ଗୁରୁ ସାକ୍ଷାତಂ ପରମ ବ୍ରହ୍ମಂ ଠାକୁରେ ତସ୍ମୈ ଶ୍ରୀ ଗୁରଭେ ନମଃ। ବାବାରେ, ଆମ ଛୋଟ ପିଲାଟିର ନାଁଟି ବୋଧେ ପୀୟୁଷ ନା କଣ? ହଉ, ଠିକ ଅଛି। କାହିଁକି ରେ ବାଇ ମନ, କାହିଁକି ରେ ବାଇ ମନ, ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ? ପିଉଷ ରସକୁ ଛାଡ଼ି, ପିଉଷ ରସକୁ ଛାଡ଼ି, ବିଷୟା ରସରେ ରସୁ, କାହିଁକି ରେ ବାଇ ମନ? ଚିନ୍ତାମଣି ନାମେ ଖ୍ୟାତ, ଥରେ ମୁଁ ଘନ ତୁରିତ। ଚିନ୍ତାମଣି ନାମେ ଖ୍ୟାତ, ଥରେ ମୁଁ ବନ ତୁରିତ। ବୟସ ଗଲାଣି ତୋର, ନଭ ଯୁଗୁରୁ ପୟର, କାହିଁକି ରେ ବାଇ ମନ? ଭଙ୍ଗା ନାବ ପରେ ବସୁ, କାହିଁକି ରେ ବାଇ ମନ? ଭିକ୍ଷା ଗଣ୍ଡେ ଦିଅ ମାତ, ମାଗେ ଯୋଗୀ ମଣି। ଭିକ୍ଷା ଗଣ୍ଡେ ଦିଅ ମାତ, ମାଗେ ଯୋଗୀ ମଣି। ଆହା, ଭିକ୍ଷା ଗଣ୍ଡେ ଦେଲେ ମାଲ, ସାହା ଶୂଳ ପାଣି ଗୋ, ଭିକ୍ଷା ଦିଅ ଗଣ୍ଡେ ଆଣି। ଦେଇଥିଲେ ମା ପାଇବ, ବୁଣିଥିଲେ ଗାଈ। ଏକଥା ଶାସ୍ତ୍ର ଲିଖନ, ଅନ୍ୟଥା ନୁହଁ, ମାଲ ଦିଅ ଗଣ୍ଡେ ଆଣି।
ମୁଁ ଗ୍ରହଣ କଲି ନାଥେ।
ଆଜ୍ଞା।
421052, 421052। ଆପଣଙ୍କୁ ସାର୍ ଦେଇଥିଲେ 10 ମିନିଟ୍, 10 ମିନିଟ୍ ଭିତରେ ଆପଣ ପଦାର୍ପଣ କରିବେ ବୋଲି।
ଆଜ୍ଞା। ଆଜ୍ଞା।
କିନ୍ତୁ ନାଥେ, ଗୋଟେ ଅନୁରୋଧ ରହିଲା, ଆପଣ ଯୋଉ ଏ ବନବାସପୁର ଗାଁ କେବେ ଆସିଥିଲେ?
ଆଜ୍ଞା। ଆଜ୍ଞା, କୁହନ୍ତୁ। ନାହିଁ ଆଜ୍ଞା, ପ୍ରଥମ ଥର।
ତ ଆପଣ ପ୍ରଥମ ଥର କେତେବେଳେ ଆସିଲେ? କେତେବେଳେ ଆସିଲେ ଆମ ଗାଁକୁ? ପଦାର୍ପଣ କେତେବେଳେ କଲେ?
ପ୍ରାୟ ହେଇଗଲା ଆଜ୍ଞା, 12ଟା ପାଖାପାଖି ହେଇଯାଇଛି।
12ଟା, ଦିନ 12ଟାରୁ ଆସିଲେ, ସନ୍ଧ୍ୟା 8ଟା ହବ।
ଆଜ୍ଞା। ହଁ।
କିନ୍ତୁ ଆପଣ କାହା ନାଁକୁ ଗ୍ରହଣ କରିପାରିଲେ ନାହିଁ। ଏ ଗାଁର ସଭାପତି କିଏ, ଏ ଗାଁର ପ୍ରେସିଡେଣ୍ଟ କିଏ, ଏ ଗାଁର ମୁଖ୍ୟ କିଏ, କାହାକୁ ଗ୍ରହଣ କରିପାରିଲେନି। ଆପଣ ଲେଡିଜ ପଟିକି ମାଗିଗଲେ, କାହାକୁ କହିପାରିଲେନି। ଆପଣଙ୍କ ଦଣ୍ଡୁଆ ଗାୟକ ଜଣେ ଅଛନ୍ତି ମହାଦେବ ସାରେ, ତାଙ୍କ ତମ ଆଗରେ ସେ ଗଲେ, ତାକୁ ଏତେ ମାଗି ପାରିଲେ ନାହିଁ।
ନାହିଁ।
କିନ୍ତୁ ଆପଣଙ୍କୁ ରିକ୍ୱେଷ୍ଟ, ଆପଣଙ୍କୁ ଅନୁରୋଧ, ଯୋଉ ଗାଁକୁ ଯିବେ ସେଇ ଗାଁର ପ୍ରେସିଡେଣ୍ଟ, ସେକ୍ରେଟାରୀ ବା କୋଷାଧ୍ୟକ୍ଷ କାହାକୁ ହେଲେ ମନର ବିଚାର କରିବେ, ତାଙ୍କ ଗାଁକୁ ନେଇକିନା ମାଗିଲେ ଦେବେ।
ଆଜ୍ଞା। ହଁ। ଆଜ୍ଞା।
ଠିକ ଅଛି ନାଥେ, ଏବେ ସମୟ ଅତିବାହିତ କରିଗଲା।
ନିଶ୍ଚିତ ଆଜ୍ଞା। ଆଜ୍ଞା।
ଏବେ ଆପଣ ଆମ ଗାଁକୁ ପଦାର୍ପଣ କଲେ, କେମିତି ପଦାର୍ପଣ କଲେ ଟିକେ କୁହନ୍ତୁ।
ଆଜ୍ଞା। ଯୋଗୀ କୁମାର ନାଥ କୁମାର ଦେଖ ହେଲା ବାହାର ନାଥ କୁମାର। କେନ୍ଦରା ବଜାଇ ରାମ ନାମ ଗାଇ ବୁଲେ ସାଇ ସାଇ। କେନ୍ଦରା ବଜାଇ ରାମ ନାମ ଗାଇ ବୁଲେ ସାଇ ସାଇ। ହସ୍ତରେ କେନ୍ଦରା କେଡ଼େ ସୁନ୍ଦର ନାଥ କୁମାର। ଦେଖ ହେଲା ହାଜର ଯୋଗୀ କୁମାର। ହେ ଶୁଣନ୍ତୁ ବିଜ୍ଞାନୀ ନର, ହେ ସୁଲୁଡା ଗ୍ରାମରେ ଘର। 6 ଦିନକୁ କଣ୍ଠ ହେଲା ଦୂର ସୁଜ୍ଞାନୀ ନର, ସୁଜ୍ଞାନୀ ନର। କେତେ ଖୋଜୁଛି ମୁଁ ଦେଶାନ୍ତର ହେ ସାଧୁ ନର। ଆଉ 6 ଦିନକୁ କଣ୍ଟ ଦେଇ ହେ ସୁଜନେ ବିତିଗଲା କିଛି ମାସ। ଗୃହରେ ପଡ଼ିଛି ତାଟି କବାଟ ସୁଜନେ ହେ, ଆହା ସୁଜନେ ହେ। ନାଥ କରିଦେଲା କିଛି ଦୋଷ ସୁଜନେ। ଆଉ ତାକୁ ଖୋଜିବାର ପାଇଁ ହେ ସୁଜନେ, ତାକୁ ଖୋଜିବାର ପାଇଁ ବନବାସପୁର ଆସେ ମୁଁ ଧାଇଁ ସୁଜ୍ଞଜନ, ଆହା ବିଜ୍ଞଜନ। କାଳେ ପାଇବି ନାରୀ ସନ୍ଧାନ ବିଜ୍ଞଜନ।
ନାଥେ, ହଁ, ସର୍ଟକଟ୍ ବେଶୀ ହଉନି, ତଥାପି ତମେ ଟାଇମଟି ଜଗି ପାରୁନ।
ସର୍ଟକଟ ଆଉ। ଆଜ୍ଞା। ହଁ।
କହିବା କଥା ହେଲା କ'ଣ ଯେ ଘରେ ଯେତେବେଳେ ମୋତେ ପ୍ରାୟତଃ ପାଖାପାଖି 25 କି 28 ଦିନ ପୂର୍ବରୁ ଏଇ ଆମର ଭାଇ ଯେଉଁ ନିମନ୍ତ୍ରଣ ଦେଲେ, ଆମର କ'ଣ ତାଙ୍କ ନାଁ ସିପୁନ ଭାଇ ହେଲା କି, ଯେଉଁ ନିମନ୍ତ୍ରଣ କଲେ ମୋତେ କହିଲେ ସାର୍ ନାଚ ଜଷ୍ଟ ଆରମ୍ଭ 11:30, କିନ୍ତୁ ଆପଣ ଦେଖିଲେ ନାଚ ଆରମ୍ଭ ହେଲା 3ଟାରେ, 2:43 ଆଉ କ'ଣ ହେଲା।
ଆଜ୍ଞା। ଆଜ୍ଞା ଆଜ୍ଞା, ହଁ ସାର୍, ଆଜ୍ଞା
ତେଣୁକରି ମୁଁ ଏତିକି ବିଳମ୍ବରେ କହିଥିଲି ଯଦି ମୁଁ 11ଟା ନାଚ ଆରମ୍ଭ କରିବି ଆଉ 12ଟାରେ କରିବି, ମୁଁ 7:30ରେ ଭାଙ୍ଗି ଦେଇକି ନାଚ ପଳେଇବି ହେଲା।
ଆଜ୍ଞା ଆଜ୍ଞା, ନିଶ୍ଚିତ। ହଁ ହଁ ସାର୍।
କିନ୍ତୁ 7:30 ନାଚ ଭାଙ୍ଗିଦେଲି, ଘରୁ ମୋତେ ଫୋନ୍ ଆଇଲାନି।
ଆଚ୍ଛା ଆଚ୍ଛା,
ତେଣୁ ମୁଁ ଘରେ ଗଲେ ମୋର ଦୁନିଆ କାମ ଅଛି।
ହଁ ସାର୍।
ତେଣୁକରି ପୁଣି ଆପଣ 6 ଦିନ କହି 6 ମାସ ପୁଣି ଯାଉ ସୁଦୂର ସୋଲଡା ଗୋଟେ ବହୁତ ଦୂର ହବ ବୋଧେ, ଟ୍ରେନରେ କି ପ୍ଲେନରେ କାହିଁ ଯିବେ, ହେଇଛୁ ଟିକେ ଜଲ୍ଦି ପଳେଇ ଆଇଲେ ବୋଧେ ଆଉ।
ଆଜ୍ଞା ଆଜ୍ଞା, ସର୍ଟକଟ୍ରେ ପଳେଇଲି ଆଉ। ଆଜ୍ଞା
ହଉ, ତେଣୁକରି ଆମ ଗାଁରେ ଯୋଉ ପୀୟୁଷ ବାବୁଙ୍କର ଆଜି ଯୋଉ ପ୍ରଥମ ଜନ୍ମବାର୍ଷିକ ଉପଲକ୍ଷେ ଯୋଉ ବାଦ ହଉଛି, ଏକରେ ଆମର 8 କି 10 ଯୋଗୀ ଆଣି ବୁଲୁଛନ୍ତି ଏକରେ।
ଆଜ୍ଞା ଆଜ୍ଞା
ଦେଖି ଆପଣଙ୍କ ସ୍ୱର ତ ଡାକି ଦିଅ, ଡାକିଦେଲେ ତାଙ୍କ କର୍ଣ୍ଣରେ କଚର ହେଲା, ସେ ନିହାତି ମାଡ଼ି ଆଇବେ।
ଆଜ୍ଞା, ହଁ ସାର୍, ରୂପବାଲାକୁ ନେଇକି ଆଜ୍ଞା, ହଉ।
ଆଉ ଯାହା କହିଲି ତ ପୁଣି କହିପାରିବି।
ଲମିତଣି ତତେ ଡାକୁଅଛି ତୋ ଯୋଗୀ ମଣି, ଲମିତଣି ତତେ ଡାକୁଅଛି ତୋ ଯୋଗୀ ମଣି। ଛଦିନକୁ କହି 6 ମାସ ରହିଲି, ଛଦିନକୁ କହି 6 ମାସ ରହିଲି, ପାଶେ ଆସି ଡାକେ ତୋ ଗୁଣମଣି, ଲମିତଣି ତତେ ଡାକୁଅଛି ତୋ ଯୋଗୀ ମଣି। ଲମିତଣି ତତେ ଡାକୁଅଛି ତୋ ଯୋଗୀ ମଣି। ଆସରେ ସୁନ୍ଦରୀ ଡାକେ ତ ପୁରୁଷ ଛାଡ଼ିରେ, ଆସରେ ସୁନ୍ଦରୀ। ଛଦିନକୁ କଣ୍ଟ ଦେଇ 6 ମାସ ମୁଁ ଗଲି ରହି, ଛଦିନକୁ କଣ୍ଟ ଦେଇ 6 ମାସ ମୁଁ ଗଲି ରହି। ତୁମ ବିନା ଚିତ୍ତ ମୋର ହେଉଅଛି ଛାଡ଼ିରେ, ଆସରେ ସୁନ୍ଦରୀ ଡାକେ ତ ପୁରୁଷ ଛାଡ଼ିରେ, ଆସରେ ସୁନ୍ଦରୀ।
ପଦେ ଗୀତ ଖାଲି ପଦେ, ତାପରେ ଯୋଗିଆଣୀକୁ ଏ ଯୋଉ ଯୋଗୀ ପ୍ରଶ୍ନ କରିବ, ତାପରେ କଳି ଫଳି ଅଲଗା ଅଛି ହେଲା। ହଁ।
ହେ ନାଥ ମୋର, ମୁଁ ତମର ତ କଣ ଦୋଷ କରିଥିଲି ନାଥ? ମତେ କାହିଁକି ଅନାଥ ଚଢି ଆମ ଘରକୁ ବାହା ଆସିଥିଲେ ନାଥ, ସେଇ କଥା ମୋର ମନେ ପଡିଗଲା, ମୋର ଛାତି ଫାଟି ଯାଉଛି।
ଆଲୋ ମା ମଙ୍ଗଳା,
ମୋ ନାଥକୁ ଯେଉଁଠି ରଖିଥାଅ,
ଆଲୋ ମା ହିଙ୍ଗୁଳା,
ତୋ କାନି ପଣତରେ ଘଣ୍ଟ ଘୋଡ଼ାଇ ରଖିଥାଅ।
ମନ ତତେ ଦେଲି, ବୁଝିଲାନି ଥରେ ହେଲେ ଭଲ ପାଇବାର କି ଉପହାର, ଚାଲିଗଲ ବହୁ ଦୂରେ।
ସ୍ୱାମୀ
ନାଥ ହେ, ନାଥ ହେ, ନାଥ ହେ, ନାଥ ହେ, ଆପଣାର ମନ ତତେ ଦେଲି, ଆପଣାର ମନ ତତେ ଦେଲି, ବୁଝିଲାନି ଥରେ ହେଲେ ଭଲ ପାଇବାର ଉପହାର, ଭଲ ପାଇବାର ଏଇ ଉପହାର, ଚାଲିଗଲ ବହୁ ଦୂରେ ନାଥ ହେ, ନାଥ ହେ, ନାଥ ହେ, ନାଥ ହେ।
ଝିଅ,
ଆଜ୍ଞା।
ହଁ ଗୋ ମଉସା।
ଯେହେତୁ ଗୋଟେ ସିଲ୍କ ମ୍ୟାଚ୍ ଚାଲିଛି, ସାର୍ଙ୍କ ଅନୁରୋଧ ଥିଲା
ଆଜ୍ଞା
ଆଜ୍ଞା।
ଯେ ସ୍ୱଳ୍ପ ସମୟ ଭିତରେ ଆମେ କେମିତି ମଞ୍ଚକୁ ସାରିବା।
ଆଜ୍ଞା
ଝିଅ ଟିକେ ବୁଝୁ, ଏଇ ବାବା ଟିକେ ଧ୍ୟାନ ଦେ। ତେଣୁକରି ସାର୍ ଆପଣଙ୍କୁ ଭିକ ମାଗିବାଟା ବନ୍ଦ କରିକି ଗଲେ। ଯେହେତୁ ଆମେ ସମର ଦାସ, ମୋର ବି ଯୋଗ୍ୟତା ନାହିଁ ଆପଣମାନଙ୍କୁ ମଞ୍ଚକୁ ପରିଚାଳନା କରିବା, ଯେହେତୁ ମୋତେ ଦାୟିତ୍ୱ ଦିଆହେଇଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ଝିଅ ମନ ଦୁଃଖ କରିବୁନୁ।
ନାଇଁ
ଏବେ ନାଥେ, ଆପଣ ମନ ଦୁଃଖ କରିବେନି, ସମର ଦାସ ଆମେ 11ଟାରେ ହବା ଜାଗାରେ ସାର୍ ବି କହିକି ଗଲେ।
ଆଜ୍ଞା। ନାଇଁ ଆଜ୍ଞା, ନିଶ୍ଚିତ ଆଜ୍ଞା। ହଁ ଆଜ୍ଞା।
ଏବେ ଝିଅ, କାନ୍ଦିବାର ଅଭିପ୍ରାୟ କଣ? ତମ କାନ୍ଦିବାର ଅଭିପ୍ରାୟଟା କଣ?
ମଉସା ଗୋ,
ହଁ,
ଛଦିନକୁ କଣ୍ଟ ଦେଇ 6 ମାସ ହେଲାଣି ମୋ ନାଥ କିଣିକି ଚାଲିଗଲେ।
6 ମାସ
କଲା ଯେତେ ସବୁ ତଳେ ଘଇତା ତଳେ।
ତଳେ।
ଆଜ୍ଞା ଆଜ୍ଞା
ତମ କହିବା ଅର୍ଥ ଗୋଟେ ଯେ ଝିଅ, ଆମ ବନବାସପୁର ଗାଁକୁ
ଆଗ ମଉସା।
ଆଜ୍ଞା।
ଆଜ୍ଞା।
ଗୋଟିଏ ନାଥ ଏପଟେ ଆସିଛନ୍ତି, ଆମେ ତାକୁ ସସମ୍ମାନେ ଆଶ୍ରୟ ଦେଇଛୁ। ଯେ ନାଥ ଝିଅ ଦେଖିଲ, ଏଇ ନାଥ ଯଦି ନାହିଁ ଟିକେ ପରିଚୟ।
ଏ ନାନୀ, ଆଇଲୁ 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 ଆଇଲୁ, ଦେଖିଲୁ ଦେଖିଲୁ ଆମ ନାଥ କି?
ଆଲୋ ଆଲୋ, ଏ ଝିଅ, ମତେ ଭାରି ସନ୍ଦେହ ଲାଗୁଥିଲା।
ଓଲାଉ। ଏ ଝିଅ, ଯେତେବେଳେ ତ ଆମ ଘରେ ନାଥ ଥିଲା, ଖାଇ ପିଇକିରି କାଡ଼ା ହୃଷ୍ଟ ପୃଷ୍ଟ ହେଇଥିଲେ।
ଆଲୋ, ହଲୋ। ସତଲୋ।
ଏଇ ଖୁଡ଼ି କେତେ ଶୁଖି ପାଚିକିରି ଜାଲ ପଟିଆ ଭଳିଆ ଦେଖାଯାଉଥିଲା।
ଏ ଝିଅ, ଚାଲ ଦେଖି ଆମ ନାଥ।
ହଲୋ। ହଲୋ।
କା ନାଥ ବୁଝି ଦେଖ ନା।
ଏ ନାନୀ।
ଏଇ ନିଶା ରାତ୍ରେ କିଏ କର ସ୍କନ୍ଦନ? ନାହାନ୍ତି ମୋ କାନ୍ତ, କିଏ ସେ ଆପଣ? ସତଲ ଝିଅ, ଇଏ କାହା ନାଥ ପଚାରି ଦେଖିବା ଲୋ।
ହଲୋ ନାନୀ। ହଲୋ ଝିଅ।
ଏଇ ନିଶା ରାତ୍ରେ, ଏଇ ନିଶା ରାତ୍ରେ କିଏ କର ସ୍କନ୍ଦନ? ଛଦିନକୁ କଟ ଦେଇ କେଣେ ଗଲେ ଛାଡ଼ି। ଛଦିନକୁ କଟ ଦେଇ କେଣେ ଗଲେ ଛାଡ଼ି ସହି। ହେଲି ମୋ ନଦିନୀ କିଏ କାହାର ହୁରି। କିଏ କର ହୁରି?
କିଏ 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 କିଏ?
ନାହାନ୍ତି ମୋ କାନ୍ତ, କିଏ ମାର ହୁରି? ଯେବେ ମୋ କାନ୍ତ
କାଠେଇ ଗଲା ତ
ମତେ କୁହ ତୁରିତ, ଯେବେ ମୋ କାନ୍ତ। ପଚାରିବା କଥା ବୁଝାଇ କହିବ, ବୁଝାଇ କହିବ। ପଚାରିବା କଥା ବୁଝାଇ କହିବ, ବୁଝାଇ କହିବ। ଜାଣିବି ମୋହର ତୁମେ ମୋ କାନ୍ତ, ଯେବେ ମୋ ନାଥ। ମତେ କୁହ ତୁରିତ, ଯେବେ ମୋ କାନ୍ତ।
ବାବାରେ, ସମସ୍ତେ ଯୋଗୀକୁ ଆଇବେ, ଗୋଟେ ଗୋଟେ ପ୍ରଶ୍ନ ପଚାରିଦେବେ, କହିଦେଲେ ସେଟା ବାହାରି ହେଲା। ଆଉ ଚାଉଳି ବୋଧେ। ହଉ ଛାଡ଼, କହିବା କିଏ କୁଆଡ଼େ ଡାକୁଛି। ଆଉ ନାମ ମୋର ହର ନାଥ ଟିଲ, ଅଥର୍ବ ବେଦୁ ଜାତ, ହେ ଶୁଣ ଜନମ ବୃତ୍ତାନ୍ତ। ହର ଉଦ୍ୟାନରେ ଶିବ ଶିବା, କଲେ ସମ୍ଭୂତ। ନର୍ମାଲ ଯିବା କି? ନାମ ମୋର ହର ନାଥ ଟିଲ, ଅକ୍ଷର ଭବେ ଜାତ ଶୁଣ ଜନ୍ମ ବୃତ୍ତାନ୍ତ। ହର ଉଦ୍ୟାନରେ ଶିବ ଶିବା ଡିସି ବ୍ରେକ୍ ନା ଆଉ।
ହଁ।
ହର ଉଦ୍ୟାନରେ ଶିବ ଶିବା ମତେ କଲେ ସମ୍ଭୂତ। ଇଷ୍ଟ ଗୋପୀନାଥ ମୋହର ସଦା ମୁଁ ହରି ନାମ ନୀତି କରେ ଭଜନ। କାମ କଳା ଏ ବାସୁଶୀଳାଲ,
ଡରିଗଲା ତ।
କାମ କଳା ଏ ବାସୁଶୀଳାଲ ମୋର ପରାଣ ମିତ।
ହଉ,
ହେ ଯେବେ ମୋ ପତି।
ରୁହ ରୁହ ଟିକେ। ଯୋଉଟା ଆମର ଯୋଗୀ ଭାଇ ଗାଇଲେ ଭଲ ଗାଇଲ, ଭଲ ଗାଇଲ।
ଆଜ୍ଞା।
ଗତ ଭଲ ଥିଲା, ଟିକେ ଚଳକ ଟିକେ ବାଜା ଟିକେ ହଉନ ନାଇଁ କିରେ ପୁଅ? ସିଲ୍କ ବାଦରେ ତମେ ଗୋଟେ କହିବ, ଶୁଣ, ଖରାପ ଭାବନି ମତେ ବାପା, ତମେ ନିଜ ଲୋକ ଆମର ସବୁ ହେଲା। ଆପଣମାନେ ସେ ଗୀତ ଗଲାକୁ ଯୋଉ ଟୋପା ଦବା କଥା, ଯୋଉଟା କାଟ ଦବା କଥା, ନଦେଲେ କଳାକାର ହେଇଥିବ ସେ ନାଚିବ। ଦେଖି ହେଇ କଥାରେ ମୁଁ ଗୀତଟା ଗାଉଛି, ତାଙ୍କ ହେଇ ପରିଚୟଟା ଟିକେ ବଜେଇ ବାପା ଦେଖି ହେଲା। ନାମ ମୋର ହର ନାଥ ଟିଲୋ, କପିଳାସରେ ଘର, କପିଳାସରେ ଘର। ଶିବ ତା ଶିବ ତା ଶିବ ଶିବା ତା ମାତ ଟିଲୋ, ମୁହିଁ ତାଙ୍କ କୁମର। ହର ଉଦ୍ୟାନରେ ସମ୍ଭୂତ କଲେ ସେ ଭୂତନାଥ, କଲେ ସେ ପଞ୍ଚମାଥ। ଆଜି ସୁଶୀଳା କି କାମ କଳାଟି ବେନି ପରାଣ ମିତ।
ହେ କେଡ଼େ ମଧୁର ତୁମ
କେନ୍ଦ୍ରାର ଯୋଉ କିଳା ମାରା ହେଇଛି ନା,
କେନ୍ଦ୍ରା ଅଗ୍ରରେ ଦେଖ ଗୋଟେ କିଳା ଲାଗିଛି,
ହଁ ହଁ ହଁ, ସେଇଟା କହିବି ତ। ହଉ ଛାଡ଼।
ସେ କିଳାର ଦୁଇ ମୁଣ୍ଡିର ନାମ।
ମୁଣ୍ଡି ମୁଣ୍ଡି ଆକାର ବହୁତ ବୋଧେ। ଆଚ୍ଛା ହଉ
ତମ ପଛ କାଠ ହେଇଯିବ।
ରଜ।
ର। ତୁ ମୋର ଜୀବନର ପ୍ରଥମ ତିଥି,
କାମ ହଉଛ,
ତୋତେ ନେଇ ଭାବୁଛି ଲୋ
ସେ ସବୁ ଚଳିବନି ନା।
ଏଇ ଦିନ ବାରାତି, ତୁ ମୋର ଜୀବନର ପ୍ରଥମ ତିଥି, ତୋତେ ନେଇ ଭାବୁଛି ଲୋ ଦିନ ବାରାତି। ଆରେ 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 ଅଭୁଲା ସାଥୀ, ମୋ ଅଭୁଲା ସାଥୀ, ତୁ ମୋର ଜୀବନର ପ୍ରଥମ ସାଥୀ। ଏ ଯୋଗୀ ବେଟିଟା,
ଛେ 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 ଛେ,
ବୋଧେ ତମ ଘରେ କୁକୁର ବି ବିଲେଇ ପଇଗଲା।
ତୁ ତ କୁକୁରଟା
ଯୋଗୀ ବେଟିଟା ହେବାଇ ଆଣିଟା, ଶୁଣ ଉତ୍ତର ଗୋଟା ବାଇଆଣିଟା।
ନା। ଛେ ଛେ ଛେ।
କେନ୍ଦରା ମଧ୍ୟର ଏକ କିଳା ଅଛି, ଏକ କେଳା ଅଛି। କେନ୍ଦରା ମଧ୍ୟର ଏକ କିଳା ଅଛି, ଏକ କିଳା ଅଛି। ବୁଝାଇ କହୁଛି ଶୁଣ ଡେରିଟା, ଯୋଗୀ ବେଟିଟା, ଶୁଣ ଉତ୍ତର ଗୋଟା ଏ ପାଇଆଣିଟା। ବ୍ରହ୍ମ କିଳା ଅଛି ଜାଣ ଲୋ, ବ୍ରହ୍ମ କିଳା ଅଛି ଜାଣ। ଦୁଇ ମୁଣ୍ଡି କଥା କରେ ପ୍ରମାଣ, ପଣ୍ଡିତ ଜନ, ପଣ୍ଡିତ ଜନ। ତାହା ଶାସ୍ତ୍ରରେ ଅଛି ବର୍ଣ୍ଣନ, ପଣ୍ଡିତ ଜନ।
ପଳା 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 ପଳା।
ଲୋ ସତ୍ୟ ଶାନ୍ତି ଅଟେ ଜାଣ, ଲୋ ସତ୍ୟ ଶାନ୍ତି ଅଟେ ଜାଣ।
ଏଗୋ ଏଗୋ
କିଳାର ଦି ମୁଣ୍ଡି ଅଛି ପ୍ରମାଣ, ମନରେ ଘେନ, ମନରେ ଘେନ। ଠିକ ଠିକରେ କଲି ଗାୟନ, ମନରେ ଘେନ।
ହଉ, କଳି ଗୋଟେ ପ୍ୟାନେଲରେ କଳି ହବ। ତମେ ଆସ କରିକି ଚାଲ। ଭାଷା ଟୋଟାଲ ଖରାପ ହବନି, ଭାଷା ଖରାପ ହବନି, କାରଣ ଆମର ମା ଭଉଣୀ ଦେଖୁଛନ୍ତି ଏ ବିଷୟ ହେଇଯିବ। ହଉ, ଆରମ୍ଭ ହବ କଳି। କଳି ଭିତରେ ଢଗ ପଦେ ହବ, କଳି ହବ, କିନ୍ତୁ ଉଠା ଉଠି ଡୁମାଡୁକି ପିଟାପୁଟି ପ୍ରବଳ ହବ, କିନ୍ତୁ ଭାଷା ଖରାପ ହବନି।
ଏ ଝିଅ କହିଲା ମୋ ନାଥ ବୋଲି ଓ ପଚାରିଲା।
ମଉସା, ଏମାନେ ତମର କଣ ହେବେ?
କଣ ହେବେ ମୋର ଭାଇ କିଛି ନାହିଁ, ଯେମିତି ମଉସା ସେ ମୋ ଝିଆରୀ।
ଆଚ୍ଛା, ଝିଆରୀ।
ହଁ,
ରହ, କୁଣ୍ଡେ ହଉଛି ତୋର।
ଶୁଣ, ତୁମେ ମୋ ବାପା ହେଲ, ମୁଁ ତମ ଝିଅ।
ଏଇ ରହ ରହ ରହ,
ଏ ଝିଅ
ଟିକେ ଲକ୍ଷ୍ୟ କର। ମୁଁ ଗଲାବେଳେ ମଉସା ମଉସା କହିକିରି ଇଏ କେତେ ମଉସା ପାଖକୁ ଆସୁଛି। ଆଚ୍ଛା ମଉସା, ମୁଁ ଗଲା ପରେ କିଛି କରଠେ ଫରଠେ ମାରିଥିଲ କି?
ନାଇଁ ନାଇଁ, ଶୁଣ, କହିବା କଥା କଣ କି ଆଜ୍ଞା, ଯେତିକି ଦଣ୍ଡ କରାହେଲାନି, ଯଦି ଆଜ୍ଞା ସବୁକୁ ଝିଆରୀ କରିବି କି ଝିଅ କରିବି, ଓମେନ୍ସ କଲେଜ ଗାର୍ଲସ ହାଇସ୍କୁଲ ଖୋଲିଲେ ବି ଆଉ ଜାଗା ହବନି ନାଇଁ କି?
ଆଉ ହଁ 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 ହଁ, ସବୁ
କେତେ ଝିଅ କରିବେ?
ହଁ, ତେଣୁକରି ଆପଣ ହେଲେ ମଉସା, ସେ ହେଲେ ଝିଆରୀ, କେହି କିଛି ଖରାପ ଆମେ କାହାକୁ କିଛି କହିବୁନି।
ଝିଆରୀ ନାଇଁ କି? ମାନେ ତା ଖୁଡକି ନିଅ, ମୋ ମାଉସୀ ନିଅ। ଆଉ ହଉ ହଉ, ଦିଦି ଟାଣିବ।
ଯାହା ଚାଲୁ ଚାଲୁ।
ରହ ରହ ରହ। ଆଲୋ ଝିଅ, ତୋତେ ଏଠି ବିଛାତ ଲାଗିଛି କି?
କଣ କଣ ନା ଲାଗିଥିଲା
ବିଛାତ ଲାଗିଛି ନା? ତୋତେ କୃଷ୍ଣ ଲେଖା ପୁତନା ଯଦି ଚୁହିଁ ଦେଲା, ତ ଚୁହିଁ ଦେବେ ଶୁଖି ଯିବୁ।
କିଛି।
ତୁ ଭାବେନି ଆଉ କିଏ। ହଉ ଛାଡ଼।
ଶୁଣୁ, ମୋ ଭଳିଆ ଡ୍ରାଇଭର, ମୋ ଭଳିଆ ଗାଡି କି ଏଇ ଭଳିଆ ଡ୍ରାଇଭର ଦରକାର। ତୁ ବାଡ଼ା ଧରି ଧରି ବାଡ଼େ
ନା, ତୁ ଯେଡ଼େ ବଡ ହେଲେ କଣ ହେଲା, ଏଠିକି ଟିକେ ସ୍ପିକର ଚୁପ ରହ, ତଳକୁ ରହ। ଅନା କିଲୋ ସଜାଇ ରଖଲ ପାନ ପତର, ଚୁନ ମାରିଦେବି ଥରକୁ ଥର, ଦୁଇ ହାତେ ଧରି ମଝି ଶିରାକୁ ସଜାଇ ରଖଲ ବାନ୍ଧବୀ ତାକୁ, ମୋଟା ଚୁନକୁ ଦେବିଲ ବଳି, ମୋଟା ଗୁଆ ଯିବ ଦେଶୀ ବନାଲି। ସର୍ତ ଭାଇ, ଶେଷରେ ଢାଳିବି ମିଠା ବାନ୍ଧବିଲ, ଶେଷରେ ଢାଳିବି ମିଠା।
ଛି ଛି, ଲାଭ
ଅନା ଏ ଚିପି ଧରୁଥିଲେ ରସ ବାହାରିବ, ଲାଗୁଥିବ ଅଠା ଅଠା। କେତେ ହଉ ଜାଣିଛୁ ବୁଦା କେତେ ଚଢେ?
ମୋ
କେତେ ହଉଛି, କେତେ ହଉଛି ଚାରି ବେଧୁଇଲ, କେତେ ହେଉଛି ଚାରି ଟେଙ୍ଗର ବାଡ଼ିରେ ଦେବୀ ରଗଡ଼ି ପଚାରିଲ, ଆହା ବେଧୋଇଲ, ଆହା ଛତରିଲ, ଆହା ଡାକାଣିଲ, ଆହା ପଚାରିଲ। ଅନା ତୋର ଜଙ୍ଘ ମୂଳ ଯିବ ଛିଡି ବେଧୋଇଲ।
ଏ ଝିଅ କହିଲା ତ ଜଖମଳ ଛିଡି ଯିବ, ଛିଡି ଯିବ। ଆ ଇଆଡ଼େ ଆଇଲୁ ଟିକେ, ଇଆଡ଼େ ଆଇଲୁ।
ବାବାରେ, ଶିବ ତ ମାକୁ ନେଇଥିଲେ କହୁଥିଲେ, ଆଉ ନା ଶିବ ମାକୁ ନେଇ ନଥିଲେ। ଅନା ଆଉ ଶିବ ଗୋଟେ କରିଥିଲେ କଣ ତାଙ୍କ ଶାଶୁକୁ।
ମାନିଆର ନା।
ହଉ, ବଜା ବଜା ବଜା।
ଦେଖି ମଲ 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 ମଲ। ଆମ୍ବ ଗଛ ଆମ୍ବ ଖାବୁ ରାଣ୍ଡି ଝିଅ, ଆମ୍ବ ଗଛ ଆମ୍ବ ଖାବୁ। କାଲି ସଞ୍ଜ ବେଳଟାରେ ଦେଖୁଥିଲି ବାଟରେ ଏ ଟୋକା ଭିଡୁଥିଲେ ସବୁ। କିଲୋ କଥା କହୁ ବାନ୍ଧବୀ, କଥା କହୁ ଚୋରା ଧରା। ଏଇ ଅନା ଏମୁଟି ଶାଳୀକୁ ମାରିବି ବ୍ରହ୍ମଚା ପୋଡ଼ା, ହୋଇବ ପୀଡ଼ା, ହୋଇବ ପୀଡ଼ା। 6 ମାସ ନ ଯିବ ଦେହୁ ଝାଡ଼ା, ହୋଇବ ପୀଡ଼ା।